ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇ ପୁଣି ଆସିଲା ବଡ଼ ଖବର। ଆଉ କିଛି ଦିନ ମଧ୍ୟରେ ମିଳିବାକୁ ଯାଉଛି ସୁଭଦ୍ରା ଚତୁର୍ଥ କିସ୍ତି ଟଙ୍କା। ରିସେଣ୍ଟଲି ଜାନୁଆରୀ 22 ତାରିଖରେ ସୁଭଦ୍ରାରେ ଯୋଡ଼ି ହୋଇଥିବା ନୂଆ ହିତାଧିକାରୀ ଏବଂ ବାଦ ପଡ଼ିଥିବା ଅନେକ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରିଛନ୍ତି ସରକାର। କିନ୍ତୁ ଅନେକ ଯୋଗ୍ୟ ହିତାଧିକାରୀ ଏହି ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ପାଇନାହାନ୍ତି। ଯେଉଁମାନେ ଏହି ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ସୁଭଦ୍ରା ଚତୁର୍ଥ କିସ୍ତି ଟଙ୍କା ମିଳିବ ବୋଲି ସୂଚନା ମିଳିଛି। ଏହି ମହିଳାମାନଙ୍କ ମଧ୍ୟରେ ଯେଉଁ ହିତାଧିକାରୀଙ୍କ ପୂର୍ବ କିସ୍ତିର ଟଙ୍କା ବାକି ଅଛି, ସେମାନଙ୍କୁ ବକେୟା କିସ୍ତି ସହିତ ଚତୁର୍ଥ କିସ୍ତିର ଟଙ୍କା ମିଶାଇ ଏକାବେଳେ ମିଳିବ। ଏହା ସହିତ ଯେଉଁମାନେ ଜାନୁଆରୀ 22 ତାରିଖ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଏକାବେଳେ ଏହି ଚତୁର୍ଥ କିସ୍ତିରେ 10,000 ଟଙ୍କା ପ୍ରଦାନ କରିବେ ସରକାର। ଯେଉଁମାନେ 22 ତାରିଖ ପର୍ଯ୍ୟାୟରେ ଗୋଟିଏ କିସ୍ତିର ଟଙ୍କା ପାଇଛନ୍ତି, ସେମାନଙ୍କୁ ଏହି ଚତୁର୍ଥ କିସ୍ତିରେ ଗୋଟିଏ କିସ୍ତିର ଟଙ୍କା ଅର୍ଥାତ୍ 5000 ଟଙ୍କା ମିଳିବ ବୋଲି ସୂଚନା ମିଳିଛି। ସେହିପରି ଭାବରେ ଯେଉଁମାନେ ସୁଭଦ୍ରା ଯୋଜନାରେ ପୂର୍ବ ତିନୋଟି କିସ୍ତିରେ ସମସ୍ତ ଟଙ୍କା ଅର୍ଥାତ୍ 5000 ଟଙ୍କା ଲେଖାଏଁ 15,000 ଟଙ୍କା ପାଇସାରିଛନ୍ତି, ସେମାନଙ୍କୁ ଏହି ଚତୁର୍ଥ କିସ୍ତିରେ ଗୋଟିଏ କିସ୍ତିର ଟଙ୍କା ଅର୍ଥାତ୍ 5000 ଟଙ୍କା ମିଳିବ।